ଏଠୁଆ କୁଆଡ଼େ ଡାକୁଛୁ କିରେ? ମୋ ଭାଇ କୁଆଡ଼େ ଡାକୁଛୁ? ହଁ, କୁଆଡ଼େ ଡାକୁଛୁ? ନାଇଁ, ସେ ଯିବନି। ଏ, ତୁ କୁଆଡ଼େ ଆସୁଛୁ ହେରି? ହଁ, ଏ ଆମ ଘର କୁଆଡ଼େ ପଶିଲୁ? ଏଠୁଆ ଆମ ଘର, ତୁ ଆମ ଘରକୁ କାହିଁ ଯାଉଛୁ? ହେ ଦେଖ, ଆମ ଘରକୁ ଆସୁଛୁ ହେରି। ସଦାବେଳେ ସଦାବେଳେ ପଇସା ନେଇକି ଆସୁ। ହଁ, ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ? ତମ ନାଁ କ'ଣ ସବୁ କୁହ। ହଁ, ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ? ହଁ, ତ ଦେଖନ୍ତୁ, ବର୍ତ୍ତମାନ ଆମ ସାଇ କେବେ କିପରି ସର୍ ପଡ଼ିବ। ବର୍ତ୍ତମାନ କ'ଣ ଏଇଟା? ଆଲୋ ବୁଲ, ଆଲୋ ବୁଲ, ଆଲୋ ବୁଲ। ମାରିଦେଲି, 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 ମାରିଦେଲି। ତୁ ବୋପା ମା ରେ, ମତେ ମାରିକି ଯାଉଛ। ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ, ତୁ ମାଛ ଝୋଳ, ତୋତେ ଛାଡ଼ିବିନି, ଛାଡ଼ିବିନି। ଟୁଙ୍ଗୁରୁ ବଳ, କଣ ହେଲା? ତୁ ଯେ ବାଡ଼େଇ ଦେଇକି ଆଇଲୁ, କଣ ମାରିବ? କଣ ଶସ୍ତା ପଡ଼ିଥିଲା, ତୁ ବାଡ଼େଇ। छोड़ूंगा नहीं, छोड़ूंगा नहीं तुझे, छोड़ूंगा नहीं, छोड़ूंगा नहीं तुमको। ही बू बू।
ଯିବି।
ହେ ବୋଉ, ଦେଖନ୍ତୁ, ଟେକା ମାରିଦେଲା। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଆସିଲା ଗୋଟେ ଟେକା ମାରିଲା। ତ ଏବେ ବର୍ତ୍ତମାନ ଆମେ ସାଇ ପାଖକୁ ଯିବା। ସେ ଯଦି ସରି ନ କହିଲା, ତାହେଲେ ଘରେ ପରେ ତୁ ଦେଖେ ବାଡ଼େଇ ମାନେ ମାରିଦେବି। ତୁମେ ଯେ ଏଠି ମାରିଲ, ବଡ଼ ବଡ଼ ଲୋକଙ୍କୁ ବାଡ଼ାନ୍ତି। ହଁ, କଣ ହେଇଛି? କାନ ଧ, କାନ ଧ, କାନ ଧ। ଓକେ, ତୁ କଣ ମୋର ଭୁଲ ହେଇଛି? ହଁ, ଯିବା। କଣ ମୋର ଭୁଲ ହେଇଛି? ଭୁଲ ହେଇଛି, ଭୁଲ ହେଇଛି କଣ? କି ଭାଇ? ଏ ଟେକା ହେଲା ପଇସା ବାଡ଼ା ସବୁ ଆସିକି ଆମକୁ ବାଡ଼ଉଛ ତୁମେ, ଆମକୁ ବାଡ଼ଉଛ ତୁମେ, ଆମକୁ ବାଡ଼େଇବ? ହେଁ, ତୁମେ ଆମକୁ ବାଡ଼େଇବ? ତୁମର ବୟସ ହେଲାଣି, ହଁ? ବୟସ ହେଲାଣି, ଆମକୁ ବାଡ଼ଉଛ, ପୁଣି ଆମକୁ ବାଡ଼ଉଛ, ଆମକୁ ବାଡ଼େଇବ? ସେ ଟୁଙ୍ଗୁରୁ ବଳ, ସେ ଠିଆ ହେଇଛୁ, ତୋତେ କୁକୁଡ଼ା ଝୋଳ କରିଦେବି। କଣ ଆଣିବୁ ସେଟା? କଣ ଆଣିବୁ କଣ ତୁ ଯେ? ଆଁ, ତୁ 10 ଟଙ୍କା ଲେଖା ନେଇକି ଆସୁ, ଖାଲି ବାଣ ଫୁଟେଇକି ଆସୁଛୁ ହେଇରେ। ହଁ, ତୋତେ ବଞ୍ଚ ଦେଖ, ତାକୁ ମନା କରେ, ମନା କରେ, କୁଆଡ଼େ ଆସିବ ସେ? ତାକୁ ମନା କରେ। ଏରେ, ତୁ ଟେକା ନେଇକି ଆସୁଛୁ, ତୋର ଏତେ ସାହସ? ହଁ, ଗାଲ ଚିପି ଫାଟିଯିବୁ। ଭାଇକି ବଞ୍ଚିବା ପାଇଁ ତୁ ଟେକା ମାରିକି ଆସୁଛୁ। ଏଠି ଖାଇଛି, ମୁହଁ ଧୋଇନି। ମୁହଁ ଧୋଇବ କି? ହଁ, ମୁହଁ ହସ ହସ ଖାଲି ହସିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲ, ଆହୁରି ଆଗକୁ ଦେଖିବା ନା କଣ? ଆମ ଘରେ ଦୋକାନ ଡାକି ଆସୁଛୁ ଏଠି। ଏ ସଦାବେଳେ ଆସିକି ଦୋକାନକୁ ଡାକୁଛି, ଦୋକାନକୁ ଡାକୁଛି, ଦୋକାନକୁ ଡାକୁଛି, ଦୋକାନ ଡାକୁଛି। ହଁ, କୁଆଡ଼େ ଯାଉଛୁ କିରେ? ହଁ, ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କେତେ ପିଲା ଏସବୁ। ଟାଟା କରିଦିଅ।
ଭାଙ୍ଗିଗଲା।
ତ ବର୍ତ୍ତମାନ ଆମେ ଆସିଛୁ ଗୋଟେ ନୂଆ ଜାଗାକୁ ଯିବୁ, ଗୋଟେ ନୂଆ ଜାଗାକୁ ଯିବୁ, ନୂଆ ଜାଗାରେ ଗୋଟେ ସୁଟିଂ କରିବୁ।
ମୋ ନମ୍ବର ଆଜି ବ୍ୟସ୍ତ ହୁଅନ୍ତୁ।
ସବୁ ଆସନ୍ତି। ସାଇକେଲ ଟିକେ ଖରାପ ହେଇଗଲା, ବ୍ଲଗଟା ଏଇଠୁ ଷ୍ଟାର୍ଟ କଲୁ। ବର୍ତ୍ତମାନ ଆପଣଙ୍କୁ ଦେଖିବୁ ଗୋଟେ ନୂଆ ଜାଗା। ତ ଚାଲନ୍ତୁ ଯିବା, ସୁଟିଂ ଫୁଟିଂ କରିବା, କେମିତି କ'ଣ ହେଉଛି ଦେଖିବେ ଭିଡ଼ିଓରେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ନୂଆ ଜାଗା। ତ ଆମ ଗାଁ ପାଖାପାଖି ମାତ୍ର କେତେ କିଲୋମିଟର ହବ ଯାହାହେଲେ? କେତେ?
1 କିଲୋମିଟର। ଆମ ଗାଁଠୁ ତ ଭିତରୁ 1 କିଲୋମିଟର।
ସେମାନେ କନଫର୍ମ ନାହାନ୍ତି କେତେ କିଲୋମିଟର, ତ ଛାଡ଼ନ୍ତୁ। ତ ଚାଲନ୍ତୁ ଦେଖିବା ଗୋଟେ ନୂଆ ଜାଗା। ତ ବଢ଼ିଆ ଗୋଟେ ପାହାଡ଼ ଅଛି ବୋଲି କହୁଛନ୍ତି। ତ ଆମେ ଯାଉଛୁ ଉପରକୁ, ଭିଡ଼ିଓ ସୁଟ୍ କରିବା। ତ କେମିତି କ'ଣ ହବ ଦେଖିବା। ଦେଖନ୍ତୁ, ଗୋଟେ ପାହାଡ଼ିଆ ଅଞ୍ଚଳକୁ ଆସିଛୁ ଭାରି, ଆମ ଗାଁରୁ ମାତ୍ର କିଛି ଦୂର ସେଇ ଜାଗାକୁ ବର୍ତ୍ତମାନ ଆସିଛୁ। ତ ଭିଡ଼ିଓ ସୁଟିଂ କରିବା ପର୍ପଜରେ। ତ ଚାଲନ୍ତୁ ଦେଖିବା।
Hello guys. ତ ସବୁ ଭାଇମାନେ ଚାଲିଛନ୍ତି ଆଗରେ ଆଗରେ। ଦେଖୁଥିବେ କେତେ ଗଡ଼ଣିଆ ରାସ୍ତା, ଯଦି ଆସିଲା ସବୁ ବହୁତ ସ୍ପିଡରେ ଆସିବ ସାଇକେଲ। ତ ଚାଲନ୍ତୁ, ଗୋଟେ ନୂଆ ଜାଗାକୁ ଆସୁଛୁ ଆଜି ସକାଳୁ ସକାଳୁ।
ହବନି।
ଦେଖନ୍ତୁ ଜାଗାଟା କିପରି ଲାଗୁଛି। ଆରେ, ଏତିକି ବାଟକୁ ତୁମେ ଉଠେଇ ପାରୁନ ସାଇକେଲ। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା କୋଉ ଜାଗା?
ଖାରଦ।
ବଡ଼ ଖାରଦରେ କୋଉ ମନ୍ଦିର?
ଜଗନ୍ନାଥ ମନ୍ଦିର।
ତ ଫାଇନାଲି ଗାଇଜ୍, ଆଜି ଆସୁଛୁ ଆମେ ପୁରୀ ଜଗନ୍ନାଥ ମନ୍ଦିର ନୁହଁ, ଏଇଟା ଆମର ଗଡ଼ଖାରଦାରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ବହୁତ ବଢ଼ିଆ ଦେଖୁଥିବେ, ଶ୍ରୀମନ୍ଦିର ପରି ଦିଶୁଛି। ତ ଆଜି ଆମେ ପହଞ୍ଚି ଯାଇଛୁ ଏ ଜାଗାରେ, ଗୋଟେ ଭିଡ଼ିଓ ବନେଇବାର ଅଛି ଆମର। ତ ଚାଲନ୍ତୁ ଦେଖିବା କେମିତି କ'ଣ ଭିଡ଼ିଓଟା ବନୁଛି। ଦେଖନ୍ତୁ, ପ୍ଲେସ୍ଟା ବଢ଼ିଆ ଲାଗୁଛି। କ'ଣ କହିବ ସୁଣ୍ଟା ଭାଇ?
ହଁ, ଆଉ କିଛି ନାହିଁ। ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓ ଜମାରୁ ଭୁଲିବେ ନାହିଁ। ମାଡ଼ି ଚାଲ।
ତ ଗାଇଜ୍, ଏଠାରେ ମୁହଁ ଧୋଇବାକୁ ଆମେ ପାଇଗଲୁ ଜାଗା। ଗୋଡ଼ ହାତ ଧୋଇକି ଭଗବାନ ଟିକେ ମୁଣ୍ଡିଆ ମାରିବୁ, ତାପରେ ଭିଡ଼ିଓଟା ସୁଟ୍ କରିବୁ। କେମିତି କ'ଣ ଦେଖିବେ ଆଗକୁ, ବହୁତ ବଢ଼ିଆ ଲାଗିବ। ତ ଏଥର ତ ସାଙ୍ଗମାନେ, ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଗଡ଼ଖାରଦର ଗୋଟେ ଜଗନ୍ନାଥ ମନ୍ଦିର। ଦେଖୁଥିବେ ଜଗନ୍ନାଥ ମନ୍ଦିର କେତେ ଦିଶୁଛି। ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ପହଞ୍ଚି ଯାଇଛୁ। ବହୁତ ଶାନ୍ତି ଲାଗୁଛି ଆଉ ଜାଗାଟା ବହୁତ ନୀରବ ଅଛି। ତ ଦେଖନ୍ତୁ, ଆମର ନନା ଆସୁଛନ୍ତି। ନନା, କିଛି କୁହନ୍ତୁ।
ମୁଁ ତ ଏଠି କହିଲେଣି ଚୈତ୍ର ମାସରେ।
ଜୁମ୍ କର, ଜୁମ୍ କର।
ମୁଁ ଅଛି ତ ଆଉ ଏଠି ଆଉ।
ହେଲେ ଭିଡ଼ିଓ ଫିଡ଼ିଓ ବନେଇ କିଛି ପ୍ରୋବ୍ଲେମ୍ ନାହିଁ ତ?
ଅଛି।
ରେଡ଼ି। ତ ଭାଇନା ନନା କହିଲେ ଭିଡ଼ିଓ ଫିଡ଼ିଓ ବନା କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ବନେଇବା ଗୋଟେ।
କାଳିଆ ତୋ ପାଦ ତଳେ ଏତିକି ଅଳି ମୋ।
ଗାଇସ୍, ଦେଖନ୍ତୁ, ବହୁତ ନୀରବ ଜାଗାଟିଏ, ବହୁତ ବଢ଼ିଆ ଲାଗୁଛି। ତ ଆମ ସାଙ୍ଗମାନେ ସବୁ ଆସିଛୁ, ଯାହାହେଲେ 7-8 ଜଣ ଆସିଛୁ। ତ ଗାଇସ୍, ଦେଖନ୍ତୁ, ନନା ଏଠାରେ ଆମକୁ ସବୁ ସିନ୍ଦୁର ଲଗାଉଛନ୍ତି, ତ ମଙ୍ଗଳ ରଖିବେ ସେଥିପାଇଁ।
ଟୋପା ଯାହା ପାଖେ ଥିବ ସେଠି ଦେଖି ଯଦି କିଏ ଶତ୍ରୁ ମାରିଦେବ ପରା।
ହଁ। ତ ଗାଇସ୍, ସକାଳୁ ସକାଳୁ ଆସି ବହୁତ ବଢ଼ିଆ ଲାଗୁଛି ଆଉ ନନା ବି ବହୁତ ଇଣ୍ଟରେଷ୍ଟ ଅଛନ୍ତି, ଆମ ସାଥିରେ ବହୁତ ଫ୍ରେଣ୍ଡଲି ମିଶି ଯାଉଛନ୍ତି। ତ ଚାଲନ୍ତୁ ଦେଖିବେ, ସବୁ ସାଇକେଲରେ ଆସିଥିବେ, ଆମେ ସବୁ ସାଇକେଲରେ ଆସୁଛନ୍ତି। ଅଧିକାଂଶ ଗାଧେଇ ନାହାନ୍ତି, ସେଥିପାଇଁ ନନା ଆମକୁ ଆଡ଼ଭାଇସ୍ ଦେଲେ ଯେ ତମ ଭିତରେ ମାନେ ନନା ରାଗିଲେ, କହିଲେ ଗାଧୁଆଧି କରିକି ଆସିବ, ଏ ଭୁଲ କରୁଛ। ଇଏ ପିଲାଟା ଗାଧେଇଛି, ଦେଖୁଥିବେ, ଇଏ ଗାଧେଇଛି। ନନାକୁ କହିଲେ ଟପର ହବ। ସେ ସବୁ ସାର୍ଟ ପ୍ୟାଣ୍ଟ ପିନ୍ଧିଲେ। ତ ଗାଇସ୍, ଦେଖନ୍ତୁ, ଜଙ୍ଗଲ ମଧ୍ୟରେ ଆମେ ପଶି ଯାଇଛୁ। ସେଠାରେ ଗୋଟେ ପାହାଡ଼ ଅଛି, ଯୋଉଟାକି ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ଦେଖନ୍ତୁ, ସିନ୍ଦୁର ମାରିଦେଇଛନ୍ତି, ସିନ୍ଦୁର ଚନ୍ଦନ ମାରିଦେଇଛନ୍ତି, ଆଉ ସବୁ ଗୋଟେ ଗୋଟେ ଚନ୍ଦନ ମାରିଦେଇଛନ୍ତି ସବୁ ଭକ୍ତ। ଆମ ଜଗନ୍ନାଥ ଜଗତର ନାଥ। ଆଜି ଆମର ଏଇ ଭିଡ଼ିଓଟା ବନଉଛୁ ଏଇଠି, ଭଗବାନ ଚାହିଁଲେ ଆଗକୁ ଯିବ। ଯଦି ଆପଣମାନେ ଜଗନ୍ନାଥଙ୍କ ପ୍ରେମୀ, ନିଶ୍ଚିତ ପ୍ରେମୀ ତ ଆପଣ ଓଡ଼ିଶାରେ ଆମ ଜଗନ୍ନାଥଙ୍କ ବିନା ଆମେ ରହିପାରିବୁନି। ତ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା ତ।
ଭିଡ଼ିଓକୁ କେବେ ଭାଇ ଭୁଲିବେ ନାହିଁ। ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କେବେ ଭୁଲିବେ ନାହିଁ।
ହଉ।
ଭିଡ଼ିଓଟା ନିଆ ହଉଛି ଜାଗା ହାତରେ ପଘା।
ତ ଚାଲିଛି ମଜାମସ୍ତି। ମଜାମସ୍ତି ମଧ୍ୟରେ ଗୋଟେ ଭିଡ଼ିଓ ବନିଆ ହବ। ବର୍ତ୍ତମାନ ସମୟ କେତେଟା? ପାଖାପାଖି 11ଟା ସମୟ ହେଲାଣି, ସକାଳ ସମୟ। ତ ଆମେ ସବୁ ଖୁସି ତ। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଏଠାରେ ଚାଲିଛି ଆମର ସୁଟିଂ। ସୁଟିଂରେ
ଟେନସନ ନାହିଁ।
ତ ଗାଇସ୍, ବହୁତ ବଢିଆ ଲାଗୁଛି ଆମର ସୁଟିଂଟା ଆଜି। ଚିଣ୍ଟୁ ଭାଇ, କିପରି ଲାଗୁଛି ସୁଟିଂ?
ସୁଟିଂ ବା ମସ୍ତ।
ତ ମସ୍ତ ଜାଗା ବସି ମସ୍ତ ମସ୍ତ ଲାଗୁଛି ଆଜି ସକାଳୁ ସକାଳୁ। ତ ଦେଖୁଥିବେ, ଜୀବନ ଭାଇ, କୁହ କେମିତି କଣ ଲାଗୁଛି?
ନାଇଁ, ଭିଡ଼ିଓ ତ ସବୁ ଠିକ ଠାକ ଅଛି।
ଦେଖିବା ଆଗକୁ ନା କଣ?
ଲୋକ ଜାଣି।
ଜାଣି ତ, ତମେ ତ ଡ୍ୟାନ୍ସ ଫ୍ୟାନ୍ସ କିଛି ଆସୁନି ଆମକୁ। ତ ଗାଇସ୍, ଶୁଣନ୍ତୁ, ଆମକୁ ସିଏ ସିଆଡ଼େ ପଳେଇବା ପୁଣି, ଯିଏ ଯୁଆଡ଼େ ଦେଲେ ସିଆଡ଼େ ବସିଛି। ତ ଗାଇଜ୍, ଆମର ଏମିତି ଗୋଟେ ଟିମ୍ ଭାଇ, ଯିଏ ଯୁଆଡ଼େ ଦେଖିଲା ସିଆଡ଼େ ଯାଉଛନ୍ତି ସୁଟିଂ କରିବାକୁ।
ସୁଟିଂ ଅଛି ମାନେ ସିନ୍ ଗୋଟେ ଅଛି ଆମ ଭିତରେ।
ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକାଲି ପାହାଡ଼ ଦୁର୍ଗମ ଅଞ୍ଚଳରେ ପଶି ଯାଇଛୁ। ଦେଖନ୍ତୁ, ଆମ ଟିମ୍ ପୁରା ବେକାରିଆ ଟିମ୍ ଖାଲି ନା, ବେକାରିଆ ଟିମ୍ କହିଲେ ହବନି, କାରଣ ଏ କୁଞ୍ଜବନ ସୁନ୍ଦରୀ ଯେମିତି ଡ୍ୟାନ୍ସ କଲେ ଆପଣମାନେ ଦେଖିଲେ। ଆଉ ସବୁ ଟିମ୍ରେ ମେମ୍ବର ଠିକ୍ ଠାକ୍ ଅଛନ୍ତି। ସିଏ ତ କହୁଛି ମୁଁ
ମୋର ସିନେମା ବାଳ ହେଲା କାଳ ଜାଣିଛନ୍ତି। ମୁଁ ବା ଅଛି, ଟୋକା ଅଛି, ବ୍ୟସ୍ତ ନାହିଁ।
ତ ଗାଇସ୍, ଦେଖୁଥିଲେ, ଫନି ଫନି ଡାଇଲଗ ମାରୁଛନ୍ତି, ସୁଟିଂ ଚାଲିଛି। ତ ଦେଖିବା କିପରି ଭିଡ଼ିଓଟା ହବ। ଭିଡ଼ିଓଟା ଦେଖିବେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ବହୁତ ବଢ଼ିଆ ଲାଗିବ, ଆପଣ ଦେଖୁଛନ୍ତି।
ଘୁଅ ଚକଡି ଦେଇଥିଲା।
ଇଆଡ଼େ ଇଆଡ଼େ ଇଆଡ଼େ।
ଚିଲୋ ଚିଲୋ କି ଘୁଅ ଚିଲୋ ଛି ଛି। ଚିଲୋ ଏ ଚିଲୋ ଚି।
ଆରେ ମୁଁ କହୁଛି।
ଚିଲୋ, ଦେଖନ୍ତୁ ଭାଇ, ଘୁଅ ଚକଡି ଦେଲା। ଛି ଛି।
ଗାଇସ୍, ଇଏ ଘୁଅ ଚକଡି ଦେଇଛି।
ଗାଇସ୍।
ଆରେ କହିବା
ଇଏ
ବାଳ କହିଲି ମୁଣ୍ଡ
ମାନେ ଏତେ ଆକ୍ସନ ବସିଗଲା, ଘୁଅ ଚକଡି ଦେଇଛି।
ଆରେ କହିବା କଥା ନା ନାଇଁ, ସେ ଚେଞ୍ଚି ଖାଇଲା ବେଳେ ଅନଉଛି।
ନା, ସେ କମେଡି ପାଇଁ କହୁଛି। ଆରେ ସେ ସତରେ ଗୋଟେ କମେଡି ପାଇଁ କହୁଛି।
କହିବା କଥା ନା।
ଭାଇ ଭାଇ, ଭିଡିଓ ଟାଇ ଦିଅ।
ତତେ ମରି ପଡିବୁ, କେହି ଉଠେଇନି। ବାଳ ଯାବେ କାହା କହୁଛୁ ଉଠେଇ?
ଆରେ ସେ ମିଛରେ କହୁଛି।
ମିଛରେ ନୁହେଁ, ଏମିତି ହେଲେ।
କଣ ପାଇଁ ଯେ?
ମୁଁ କହିବିନି, ତୁ କଣ କରିବୁ?
ଏ ଘୁଅ ଚକଡି କହୁଛି।
କ୍ୟାମେରା ଚାଲିଥିଲା ବୋଲି ମୁଁ କହିଲିନି, ଦେଖୁନ କେମିତି ହଉଛି।
ଆରେ ସେ ମଜା କରୁଛି।
ଆରେ କହିବା କଥା ନା ନାଇଁ।
ଚକଟି ଦେବି ତ କଣ?
ରହ ଟିକେ, ବାହାର କର। ବନ୍ଦ କର।
କୋଉଥିରେ କିଣି ପାଇଲୁନି?
ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଅଧା ସୁଟିଂ ରେ କଳି କଜିଆ ହେଇଗଲା।
ବନ୍ଦ କର, ବନ୍ଦ କର।
କଳି କଜିଆ ହେଇଯାଇଛି, ଫଟୋ ଦବ କହିଲେ ବନ୍ଦ।
ନାଇଁ ନାଇଁ, ବନ୍ଦ କର, ମୁଁ କହିଲି ବା। ଆରେ ଭାଣ୍ଡେ ଭାଣ୍ଡେ।
ତ ଗାଇସ୍, ବର୍ତ୍ତମାନ ବସି ପଡିଛୁ, କାରଣ ଏତେ କଳି କଜିଆ ହେଇଗଲା ଚିଣ୍ଟୁ ଭାଇଙ୍କ ସହ। କଣ ପାଇଁ କଳି ହେଲା କହିଲୁ?
ଆରେ, ତୁ ଯେତେବେଳେ କହୁଛୁ।
ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ କଳି ଲାଗି ଯାଇଛନ୍ତି।
କଣ ଯେ ତୁ କହିଲା ତୁ କାଇଁ?
ମୁଁ ଏବେ ବିଷ୍ଣୁ କହିବି ତୋର।
ବିଷ୍ଣୁ।
ତ ଗାଇସ୍,
କ୍ୟାମେରା କାଲ ତତେ ସାଙ୍ଗ ହେଇଛି କହିକି ଚଳୁଛୁ ତୁ ଯେତେ।
ଆରେ ମୁଁ ତ ଟିକେ ଦେଖୁଦେବୁ, ମୁଁ କହିଥାନ୍ତି।
ସାଙ୍ଗ ସାଥିରେ ଏମିତି କହୁଛ?
ବଜିଆ ଖାଇବୁ, ଘରକୁ ପଳେଇବୁ, ଆଉ ଆସିବୁନି।